यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଅସ୍ତ୍ର। ମହାଭାରତ, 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 ମହାଭାରତ।
ଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଜୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
अल्लाहु अकबर अल्लाह अल्लाहु अकबर अल्लाहु अकबर खुदा अल्लाहु अल्लाहु अकबर।
ଶୁଣିଲେ ରାସ୍ତାଘାଟ ସୁନସାନ ହେଇଯାଏ। ଛେଳି କୁକୁଡ଼ା ପରି ମନୀଷ ଗୁଡ଼ାକୁ କାଢି ପକାଏ। ତା ଉପରକୁ ପଥର ଫିଙ୍ଗାକୁ କେମିତି ସାହସ କଲୁ ବେ?
ତୋ ଭାଗ୍ୟ ଭଲ, ପଥରଟା ତା ମୁଣ୍ଡରେ ବାଜିଲାନି, ନହେଲେ ଶଳା ତୁ ସେଇଠି ମରିଥାନ୍ତୁ।
ଚୁପ୍ କର ବେ ସାଲା। ମୋ ମରିବାଟା ଆଲ୍ଲାହଙ୍କ ହାତରେ। ଯେ ପର୍ଯ୍ୟନ୍ତ ଆଲ୍ଲାହଙ୍କ ଡାକରା ନ ଆସିଛି, ଏ ସହରରେ କୋଇ ଅଣ୍ଡିରା ନାହିଁ ମତେ ମାରିବା ପାଇଁ।
ଅଣ୍ଡିରା ଦେଖାଉଛୁ, ଅଣ୍ଡିରା ଦେଖିବା ଆଗକୁ ତୁ କେମିତି ଅଣ୍ଡିରା ଦେଖାଇବୁ।
ତା ପୂର୍ବରୁ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଖୋଲା ବଲି
ଏ ଚୁପ୍ କର। ମୋରି ଆଖି ସାମ୍ନାରେ ମୁସଲମାନ ଗୁଡ଼ିକ ଟଳି ପଡ଼ିଗଲେ, ମୁଁ କେମିତି ବରଦାସ୍ତ କରିଥାନ୍ତି? ସିଧା ହିନ୍ଦୁମାନଙ୍କ ବେକ କାଟି ପକାଇଲି। ହିନ୍ଦୁ ମଲେ, ମୁସଲମାନ ମଲେ, ପାଲାସ ମାଇନାସ କ୍ୟାନସଲ। ଏଥିରେ ଅସୁବିଧା କୋଉଠି ରହିଲା? ସାଲା, ଅସୁବିଧାଟା ଆପଣଙ୍କ ପାସ ରହିଯାଇଛି। ମୋ ମୁଣ୍ଡଟା ଠିକ ହବା ସମୟରେ ତୁ ସାଲା ଅଧିକ ଚିନ୍ତା କରୁଛୁ। ଆବେ
ମତେ ମାରିବା ପୂର୍ବରୁ ପ୍ରଥମେ ତୁ ତୋ ଲୋକମାନଙ୍କୁ ପଚାର, ଏ ଦଙ୍ଗା କିଏ ଆରମ୍ଭ କଲା ଆଉ କାହିଁକି ଆରମ୍ଭ କଲା?
କଣ ପଚାରିବେ? ଏ ଦଙ୍ଗାର ମୂଳ କାରଣ ହଉଛି ଲଭ୍ ଜିହାଦ।
ଲଜ୍ଜାତ ଭଳି ଗୋଟେ ଶବ୍ଦ ଯଦି ତୁମ କୁରାନରେ ଅଛି, ତାହେଲେ ଯା ନେଇ ଆସ ତୁମ କୁରାନ। ମହମ୍ମଦ କୋଉଠି ହାତ କାଟି ଲଜ୍ଜାତ କଥା ଲେଖି ଦେଇଛନ୍ତି। ଯଦି ତୁ ମତେ ଦେଖାଇଦବୁ, ତାହେଲେ ଗାମୁଛା ପକାଇ ଲୁଙ୍ଗି ପିନ୍ଧିବୁ, ତୋ ସାଥିରେ ବୁଲିବି। ଆଉ ଯଦି ନ ଦେଖାଇ ପାରିବୁ, ଶଳା ମାଡ଼ି ବସି ଏଠି ତୋ ଦାଢି କାଟିଦେବି।
କଣ କରବେ ସାଲା? ଲଭ୍ ଜିହାଦକୁ ନେଇ ବହୁତ କମ୍ପ୍ଲେନ କରୁଛୁ। କଣ ପାଇଁ କରୁଛୁ ବେ? ତୋ ମାକୁ କିଏ ଉଠେଇ ନେଇଛି ନା ତୋ ଭଉଣୀ କିଏ ଘୋଷାରି ନେଇଛି? ସାଲା, ଏମିତି ଷ୍ଟାଇଲରେ ମାରିବି ସିଧା ଯାଇ।
ଭାଇମାନେ ବଚାଅ,
କେତେ ବଡ ଚିତ୍କାର କରି ଡାକିବା କଥା ଡାକ ଲେ, କିନ୍ତୁ ବାଘ ପାଟିରେ ଆଭା ପଶି ଯାଇଛି।
ଭାଇମାନେ ବଚାଅ, ଭାଇମାନେ ବଚାଅ।
କବି ମୁକୁଳି ପାରିବୁନି, କବି ମୁକୁଳି ପାରିବୁନି। ଡାକବେ ତୋର ସେ ଜଗନ୍ନାଥକୁ, ମୁଁ ଦେଖିବି କେମିତି ବଞ୍ଚେଇବ। ମୁଁ ଡାକୁଛି ମୋ ଆଲ୍ଲାହକୁ। ହେ ଆଲ୍ଲାହ!
ଶବ ପଡ଼ିଛନ୍ତି। କୋଉଠି ମୋ ଆୟୁଷଟାକୁ ପାଉନି, କୁଆଡ଼େ ଗଲା? ଏଡ଼େ ବଡ଼ ସହରରେ ମୁଁ କୋଉଠି ଖୋଜିବି? କୁଆଡ଼େ ଗଲା ମୋ ଆୟୁଷ? ଆଉ ମୋ ଆୟୁଷଟା କଣ? ଆୟୁଷ, ଆୟୁଷ,
ବାବୁ, ଗୋଟେ ଝିଅ ଏପଟ ଯିବାର ଆପଣ ଦେଖିଛନ୍ତି ବାବୁ? ବାବୁ, ମୋ ଝିଅ ପୋଲିସ ଟ୍ରେନିଂ ସାରି ଘରକୁ ଫେରୁଥିଲା, ହେଲେ ଏ ଦଙ୍ଗା ଭିତରେ ସେ କୋଉଠି ଫସି ଯାଇଛି। ଆପଣ ଦେଖିଛନ୍ତି ବାବୁ? ବାବୁ, ଆପଣ ଦେଖିଛନ୍ତି?
ଆରେ ଦେଖୁ ଦେଖୁ ଏମିତି ଚମକି ପଡ଼ିଲା ଯେ, ମୁଁ ହିନ୍ଦୁ ବୋଲି ଦେଖି ଭୟ ଲାଗିଲା ନା ଆଉ କିଛି?
ନାଇଁ ବାବୁ, ନାଇଁ ନାଇଁ ବାବୁ, ମୁଁ ମୁସଲମାନ, ଆପଣ ହିନ୍ଦୁ। ଆପଣଙ୍କୁ ଛୁଇଁ ଦେଲେ କାଳେ ଆପଣଙ୍କ ଜାତି ଚାଲିଯିବ, ସେଇଥିପାଇଁ ମୋତେ ବହୁତ ଜୋର ଡର ଲାଗିଲା।
ଆରେ ଆରେ, ଜାତି ତ କୋଉ କାଳୁ ସେ ନେଇଗଲାଣି, ଆଉ ଅଛି ଯେ ଯିବ। ଯେଉଁଦିନ ଠାରୁ ସେ ଆଲ୍ଲାଙ୍କ ପାଖରେ ଘର କଲା, ଜଗନ୍ନାଥଙ୍କୁ ନିଜ ଠିକଣା ପଚାରିଲା।
କିନ୍ତୁ ବାବୁ, ଆଲ୍ଲାଙ୍କ ପାଖରେ ସେ ବହୁତ ଖୁସିରେ ଥିବ ନା?
ଆରେ କାହା କଥା କହୁଛ ବାବା? ସିଏ ତ ଉଆସ ଭିତରେ ରହିଛି।
ବାବୁ, ଉଆସ ପିଲାମାନଙ୍କୁ କୋଳରେ ଧରି ଯୋଉ ଶାନ୍ତି ଥାଏ, ସେ ଶାନ୍ତି କଣ ସେ ଉଆସ ଦେଇପାରିବ? ସେ ଉଆସ ଭିତରେ କେବଳ ମୋ ପିଲାମାନଙ୍କର ଛବି ଦେଖା ହଉଥିବ, ଆଉ ଛାଇ କଣ କେବେ ଧରା ଦିଏ ବାବୁ? ସେ ଛାଇ ଗୁଡାକ ସବୁ ଜଗନ୍ନାଥଙ୍କ ପାଖକୁ ଚାଲିଗଲା ପରେ ଆଲ୍ଲାଙ୍କ ପାଖରେ ବସି ବିଚରା ଲୁହ ଗଡ଼ଉଥିବ।
ହେଲେ ତମେ କେମିତି ଏତେ କଥା କହିପାରୁଛ?
ନାଇଁ ବାବୁ, ଅଙ୍ଗେ ଲିଭେଇଛି ତ, ସେଇଥିପାଇଁ କଥାଟା ମୋର ବାହାରି ଆସିଲା।
ହଁ ହଁ ହଁ, ଆରେ ଅଙ୍ଗେ ଲିଭେଇଛ କହିବାଟା ମିଛ। ଆଚ୍ଛା ମା, ତମ ପରିଚୟଟା ଜାଣିପାରିବି କି?
ଓହୋ, ଆପଣ ଆପଣଙ୍କ ପୁଅକୁ ଖୋଜିବାକୁ ଆସନ୍ତି, ଆପଣଙ୍କ ପୁଅକୁ ପାଉନାହାନ୍ତି, ଅଥଚ ମୋ ପରିଚୟ ଚାହିଁବା ପାଇଁ ଆପଣ ବେଶୀ ବ୍ୟାକୁଳ ହଉଛନ୍ତି। ଯାଆନ୍ତୁ, ଆପଣଙ୍କ ପୁଅକୁ ଖୋଜିବେ, ଯାଆନ୍ତୁ। କଣ କରିବି, କଣ କରିବି ମୁଁ? ସେପଟର ଲୋକମାନେ ଗୁରାଳି ହଉଛନ୍ତି, ମତେ ଯଦି ଦେଖିନେବେ ତାହେଲେ ସେମାନେ ମତେ ଜୀବନରୁ ମାରିଦେବେ। କଣ କରିବି ମୁଁ, କଣ କରିବି?
ଗୋଟାଏ ବାଟ ଅଛି,
ବାଟ ଅଛି? କୋଉ ବାଟ କୁହନ୍ତୁ?
ତମେ ମୁହଁରୁ ସେ ମୁଖାଟା ଖୋଲି ଦେଇ କିଛି ସମୟ ପାଇଁ ମୋ ସ୍ତ୍ରୀ ହୋଇଯାଅ।
ନା, ନାଇଁ, ପାରିବିନି ମୁଁ, ପାରିବିନି, ପାରିବିନି ମୁଁ।
କେମିତି ଅଛ ଅନିତା?
ତମେ କେମିତି ଅଛ ଆଉ କେମିତି ଅଛନ୍ତି ମୋ ପିଲାମାନେ?
ଏଡୁ ଟିକେ ହୋଇଥିଲେ ଛାଡ଼ି ଦେଇ ଚାଲିଗଲ, ମଲେ କି ଗଲେ କିଛି ଖୋଜ ଖବର ନେଲନି। ଦୀର୍ଘ 25 ବର୍ଷ ପରେ ତମେ ପଚାରୁଛ କେମିତି ଅଛ?
କୁହ,
ଛି ଛି, ଲାଜ ଲାଗୁନି ତମକୁ?
ତମ ମନକୁ ଯାହା ଆସୁଛି କୁହ, ହେଲେ ମୁଁ କଣ କରିଥାନ୍ତି ତମେ କୁହ। ସେ ଆକବର ଅଲିଟା ତମ ପାଖରୁ ମତେ ଉଠେଇ ଆଣିବା ପରେ ମୁଁ ତମ ପାଖକୁ ଫେରିଯିବା ପାଇଁ ଅନେକ ଚେଷ୍ଟା କରିଛି, ହେଲେ ଏ ସମାଜ ମତେ ଫେରିବାର ସୁଯୋଗ ଦେଇନି। ତମେ ତମେ ମତେ ବିଶ୍ୱାସ କର, ମୋ ପିଲାମାନଙ୍କୁ ମୁଁ ଅନେକ ଝୁରି ହେଇଛି, ଆଉ ତମ ପାଖରେ ପହଞ୍ଚିବା ପାଇଁ ମଧ୍ୟ ମୁଁ ଅନେକ ଚେଷ୍ଟା କରିଛି, ହେଲେ ମୁଁ ପହଞ୍ଚି ପାରିନି।
ଆରେ କେମିତି ପହଞ୍ଚି ପାରିଥାନ୍ତ? ଏ ସମାଜର କିଛି ଲୋକମାନେ ହିନ୍ଦୁ ମୁସଲମାନ ଗାର ଟାଣି ଆଉ ଥରେ ଭାରତ ପାକିସ୍ତାନ ତିଆରି କରିବାକୁ ଚାହୁଁଛନ୍ତି।
ହଉ ଛାଡ଼ ସେ କଥା, ଆଗ ମତେ କହିଲ ମୋ ପିଲାମାନେ କେମିତି ଅଛନ୍ତି? ଏଇ ଅକାଳେ ସକାଳେ ମୋ ପିଲାମାନେ ମୋ କଥା ପଚାରନ୍ତି ନା?
ଅନେକ ଥର ପଚାରିଛନ୍ତି, ହେଲେ କିଛି ବର୍ଷ ତଳେ ମୁଁ ସେମାନଙ୍କୁ ଚୁପ୍ କରିଦେଇଛି।
ପଚାରିଛନ୍ତି? ଏଇ ତମେ ସେମାନଙ୍କୁ କଣ କହି ଚୁପ୍ କଲ ମତେ କହିଲ? ଏଇ ତମେ ସେମାନଙ୍କୁ କଣ କହି ଚୁପ୍ କଲ? ହଁ, କଣ କହି ସେମାନଙ୍କୁ ଚୁପ୍ କଲ?
ତମେ ମରି ଯାଇଛ ବୋଲି କହିଦେଲି।
ଭଲ କରିଛ ତମେ, ତମେ ବହୁତ ଭଲ କରିଛ। କାରଣ କାଲି ସକାଳେ ଯେତେବେଳେ ମୋ ପିଲାମାନେ ମୋ ପରିଚୟ ପାଇଥାନ୍ତେ, ତାହେଲେ ମତେ ଘୃଣା କରିଥାନ୍ତେ। ବାଟରେ ଘାଟରେ ଯଦି କୋଉଠି ସେମାନେ ମୋର ଦେଖା ହେଇଥାନ୍ତେ, ସେମାନେ ମୋ ମୁହଁକୁ ଛେପ ପକେଇଥାନ୍ତେ। ତମେ ଭଲ କରିଛ, ଭଲ କରିଛ, ତମେ ଭଲ କରିଛ। ହଉ ଛାଡ଼ ସେ କଥା। ଶୁଣ, ତମ ସହିତ ଆଉ କେବେ ଦେଖା ହେବା କଥା ହେବାର ସୁଯୋଗ ମୁଁ ପାଇବି କି ନାହିଁ, ମତେ ଖାଲି ଏତିକି କୁହ, ମୋ ପିଲାମାନେ କଣ କରୁଛନ୍ତି?
ଆଦି ସମାଜ ସେବା କରୁଛି।
ଆଚ୍ଛା,
ଆଉ ଆରବ କଥା କଣ କହିବି, ବଡ଼ ଭାଇଟା ବାହା ହୋଇନି, ସେ ବାହା ହୋଇ ଘରକୁ ବୋହୂ ନେଇ ଆସିଲା। ଆଉ ମୋ ଆୟୁଷ ସେଇଟାକୁ ଖୋଜୁ ଖୋଜୁ ତମ ସହିତ ମୋର ଦେଖା ହେଲା।
ହଁ,
ଅନେକ ଖୋଜିଲେଣି, ହେଲେ ତମ ସାନ ପୁଅଟାକୁ ମୁଁ କୋଉଠି ପାଉନି।
ନାଇଁ, ତମେ ସେମିତି କୁହନା। ମୋ ଆୟୁଷର କିଛି ବି ହବନି, କିଛି ବି ହବନି ମୋ ଆୟୁଷର। ମୋ ଆୟୁଷ ବଞ୍ଚିବ, ମୋ ଆୟୁଷ ନେଇ ବଞ୍ଚିବ, ମୁଁ ତାକୁ ବଞ୍ଚେଇବି। କିଛି ହବନି ମୋ ଆୟୁଷର, କିଛି ବି ହବନି, କିଛି ବି। ଆୟୁଷ, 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 ହେ ଆୟୁଷ, ତୋର କଣ ହେଲା ରେ ବାବା? କିଛି ହବନି ତୋର, କିଛି ହବନି ତୋର, ତୁ ଭଲ ହେଇଯିବୁ ବାବା, ତୋର କିଛି ହବନି, କିଛି ହବନି ତୋର। ଏ ଆୟୁଷ, ତୁ ଜାଣିଛୁ ବାବା, ତୁ ଯେତେବେଳେ ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ସେବେଠାରୁ ଛାଡ଼ି ଆସିଛି ରେ। ଆଉ ଆଜି ଯେତେବେଳେ ତୁ ମୋ ସହିତ ଦେଖା ହଉଛୁ, ଠିକ ଏଇ ଅବସ୍ଥାରେ ମୁଁ ସହିପାରୁନି ରେ, ମୁଁ ସହିପାରୁନି। ତମେ ଏଠି ଠିଆ ହେଇଛ କାହିଁକି? ତମେ ଯାଅ, ମୋ ଆୟୁଷକୁ ନେଇ ଯେତେ ଶୀଘ୍ର ପାରୁଛ ହସ୍ପିଟାଲକୁ ଯାଅ, ଯାଅ ପରା କହୁଛି, ଯାଅ।
ହଁ, ମୁଁ ତାକୁ ମେଡିକାଲ ନେଇଯିବି,
ହଁ, ନେଇଯାଅ, ଜଲ୍ଦି ମେଡିକାଲ ନେଇଯାଅ, ନେଇଯାଅ ତମେ।
ହେଲେ ତମେ ତାକୁ ଛୁଅଁ ନାହିଁ।
କ'ଣ କହିଲ ତମେ? ତମେ କ'ଣ କହିଲ? ମୋ ପୁଅକୁ ମୁଁ ଛୁଇଁ ପାରିବିନି? ଏଇ ମୁଁ ପରା ମା, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ଏଇ ମା ତାର କେତେ ଅଳି ଅଝଟ ସହିଛି, ଆଉ ତମେ କହୁଛ।
ରକ୍ତର ରଙ୍ଗ ଯଦି ଏକ ହେଇଗଲା,
ପାଇଁ କଣ ପାଇଁ ତମେ ମୋ ପଛରେ ପଡ଼ିଛ? ସହର, ବଜାର, ରେଲୱେ ଷ୍ଟେସନ ଯୋଉଠି ଦେଖୁଛି ତମେ ମୋ ପଛରେ ଚାଲିଛ। କାହିଁକି? କଣ ପାଇଁ ତମର ଏ ପାଗଳାମି?
ଇଶା, ଇଶା, ଆଗ ମୋ ହାତରେ ଗୋଲାପ ଫୁଲ ନିଅ, ତାପରେ ମୋ ପାଗଳାମି ବିଷୟରେ ଜାଣିବ। ନିଅ।
ମୁଁ କାହିଁକି ତମ ହାତରୁ ଗୋଲାପ ଫୁଲ ନେବି?
କାହିଁକି ନା ମୁଁ ତମକୁ ଭଲ ପାଏ, ତମକୁ ବିବାହ କରିବାକୁ ଚାହେଁ।
ପାଗଳ, ତମେ ହଉଛ ଗୋଟେ ମସ୍ତ ବଡ଼ ପାଗଳ।
Isha, Isha, take it Isha, take it. Isha, ଆରେ ତମେ ମୋ ଗୋଲାପ ଫୁଲକୁ ଫିଙ୍ଗି ଦିଅ କି ମତେ ପାଗଳ ବୋଲି କୁହ, ବେଶୀ କିଛି ଫରକ ପଡ଼ିବନି, ବରଂ ମୋ ଭଲ ପାଇବାଟା ଆହୁରି ବଢ଼ିଯିବ।
ଓ ନୋ!
ଫୁଲ ଭିତରୁ ପ୍ରେମର ଜନ୍ମ। ତମେ ମତେ ଆଜି ଯେତିକି ଘୃଣା କରିବ, ଭବିଷ୍ୟତରେ ମତେ ସେତିକି ଭଲ ପାଇବ।
ତମକୁ ପୁଣି ମୁଁ ଭଲ ପାଇବି? ତମ ପରି ଗୋଟେ ସ୍କାଉଣ୍ଡେଲକୁ?
ତମ ଗାଳି ମତେ ମିଠା ଲାଗେ, ସେଇଥିପାଇଁ ତମ ପାଗଳଙ୍କ ପରି ତମ ପଛରେ ପଡୁଛି। ଇଶା, ଇଶା, ଆସ, ବସ, ଏଠି ବସ, ଆମେ କଥା ହବା।
ମୁଁ କାହିଁକି ଏଠି ବସିବି? ମୋର ସମୟ ନାହିଁ, ଘରେ ସାଢ଼େ ବ୍ୟସ୍ତ ହଉଥିବେ। ମତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ଛାଡ଼ ମତେ।
ଆରେ ଏତେ ବ୍ୟସ୍ତ କାହିଁକି ଯେ? 5 ମିନିଟର।